ସାଙ୍ଗମାନେ, ଏଇ ବ୍ଲାଉଜଟା ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି 12ଟା ପାଖାପାଖି। ତ ମୁଁ ଭିଡ଼ିଓଟା ହିଁ ଷ୍ଟାର୍ଟ କରୁଛି। ତ ରୋଷେଇ ମୋର ଅଧା ଅଧି ସରିଗଲାଣି ସାଙ୍ଗମାନେ। ତ ମୁଁ ଚାଲନ୍ତୁ ଦେଖେଇ ଦେଉଛି ଫାର୍ଷ୍ଟ ମୁଁ କ'ଣ ରୋଷେଇ କରିଛି, ତାପରେ ଆମେ କଥା ହେବା। ଏଠି ମୋର ସାଙ୍ଗମାନେ ଭାତ ହେଇଗଲାଣି। ବାକି ପୁଅ ସକାଳୁ ଭାତ ଖାଇକି ଯାଇଛି, ସେ ଖାଇବନି। ତ ଇଏ ହେଲା ଡାଲି, ତ ତାଙ୍କ ପାଇଁ ହିଁ କେବଳ ବନେଇଛି। ଆଉ ଏଇଟା ହେଲା କଲରା ଭଜା, କେବଳ କଲରା ଭଜା। ଅଣ୍ଡା ନେଇ ଆସି ଅଣ୍ଡା ଆମଲେଟ୍ ଟିକେ କରିଦେବି, ବାସ୍ ଏତିକି ହିଁ ରୋଷେଇ। ଏଇଟା ସରିଗଲେ ସରିଯିବ। ବାକି ମୁଁ ଯିବି ଏବେ ଟିକେ କପଡ଼ା କାଟିବି, ମୋତେ ବ୍ଲାଉଜ୍ ସିଲେଇ କରିବାର ଅଛି। ସେଇଥିପାଇଁ କପଡ଼ା ମାନେ ଆଜି ଯାହା ବି ହେଲେ ଦେହ ଖରାପ ହଉ ବରଂ ମୋର କାଲି ଗୋଟେ ଯିବାର ଅଛି, ମାନେ ଅର୍ଡ଼ର ଯିବ କାଲି ଗୋଟେ, ତ ଏମର୍ଜେନ୍ସି କାମ। ଏଇଟା ମୁଁ ଧରିଥାନ୍ତିନି, ମୁଁ ଅଲରେଡ଼ି ଧରି ସାରିଛି। କ'ଣ କରିବା, ଆଉ କରିବାକୁ ପଡ଼ିବ। ମୁଁ ଯାଉଛି କପଡ଼ା କଟିଂ କରିବି, ତାପରେ ଆମେ କଥା ହେବା। ମୁଁ କଟିଂ କରିସାରେ। ସବୁ କାମ ସାରିକି ଆସିକି ବସିଗଲି ସାଙ୍ଗମାନେ କପଡ଼ା କଟିଂ କରିବାରେ। ତ ମୁଁ ଆପଣମାନଙ୍କୁ ଦେଖେଇବା ଆଗରୁ ମୁଁ ଭୁଲି ଯାଇଛି ଭିଡ଼ିଓଟା ଦେଖ ମାନେ ଅନ୍ କରିବା ପାଇଁ। ତ ମୁଁ ଅଲରେଡ଼ି ମାନେ ଅସ୍ତ୍ର କଟିଂ କରିସାରିଛି। କେବଳ ମୁଁ କପଡ଼ା ଉପରେ ହିଁ ଅସ୍ତ୍ରଟା ପକେଇକି କଟିଂ କରୁଛି। କିଛି ଜଣଙ୍କର ଡାଉଟ୍ ଅଛି କି ଆମେ ମାନେ ମୁଁ ଯେଉଁ ପାଟର୍ନଟା ଦେଉଛି, ତ ସେଇ ପାଟର୍ନରେ ମୁଁ ନିଜେ ବ୍ଲାଉଜ୍ କଟିଂ କରୁଛି କି ନାହିଁ। ତ ମୁଁ ଆପଣମାନଙ୍କୁ ଆଗରୁ ବି ମୋ ଫାଇଲ୍ ଦେଖେଇଛି। ତ ତାପରେ ବି ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଯେଉଁ ୟେଲୋ କଲର୍ର ଗୋଟେ ଦେଖାଯାଉଛି ଫାଇଲ୍ଟେ, ସେଇ ଫାଇଲ୍ରେ ହିଁ ମୁଁ ମାନେ ଯେଉଁ ବ୍ଲାଉଜ୍ର ସବୁ ସାଇଜ୍ର ପାଟର୍ନ କାଟିକି ରଖିଛି, ଯେ କି ଆପଣମାନଙ୍କୁ ଯେଉଁମାନେ ମୋତେ ଅର୍ଡ଼ର ମାଗୁଛନ୍ତି, ନେବା ପାଇଁ ମୋଠୁ ପାଟର୍ନ ଚାହୁଁଛନ୍ତି, ସେମାନଙ୍କୁ ବି ଦେଉଛି। ତା ସହିତ ମୁଁ ନିଜେ ବି ସେଇଟା କଟିଂ କରୁଛି। ପାଟର୍ନ କାଟିକି ଯେଉଁ ଫାର୍ମାଟା ଆମେ ପେପର୍ କଟିଂ କାଟିକି ରଖିଲେ ଆମର ଗୋଟେ ପ୍ରଫିଟ୍ ଏଇଆ, କମ୍ ସମୟରେ ନା ଆମେ ବହୁତ ସାରା ବ୍ଲାଉଜ୍ ଆମେ କଟିଂ କରିପାରିବା ଆଉ ସେ ମାନେ ଟାଇମ୍ ଆମର ବହୁତ ବଞ୍ଚିଯିବ, ଯେ କି ଦିନକୁ ଆମେ 10-12ଟା ବ୍ଲାଉଜ୍ ବି ଚାହିଁଲେ ଆମେ କଟିଂ କରିପାରିବା। ଆପଣ ଭାବୁଥିବେ କହିବେ ମୁଁ ସିଲେଇ କରିପାରିବା ନାହିଁ। ସିଲେଇ ସେମିତି କରିହେବନି। ଯେତେ ଆପଣ କଟିଂ କରିକି ରଖିଥାନ୍ତୁ ନା କାହିଁକି, ବ୍ଲାଉଜ୍ ଗୋଟେ ସିଲେଇ କରିବା ପାଇଁ ନିହାତି 2 ଘଣ୍ଟା ସମୟ ତ ଲାଗିବ। ତ କିନ୍ତୁ ଯେଉଁମାନେ କ'ଣ କରିଥିବେ ନା, ଯେଉଁମାନେ ପ୍ରଫେସନାଲ୍ ଥିବେ, ସେମାନେ ବି ଦିନକୁ ନିହାତି ଚାରି ପାଞ୍ଚଟା ମେ ବି କରିପାରୁଥିବେ ମୋତେ ଲାଗେ। କିନ୍ତୁ ମୁଁ ତ 2ଟାରୁ 3ଟା କରିବା ବହୁତ ହି କଷ୍ଟ ହେଇଯାଏ ମୋ ପାଇଁ, କାହିଁକିନା ମୁଁ କଣ୍ଟିନ୍ୟୁ ବସିପାରେ ନା ସିଲେଇ ପାଖରେ। ତ ଆପଣମାନେ ଦିନକୁ କେତେଟା କ'ଣ ବ୍ଲାଉଜ୍ ସିଲେଇ କରନ୍ତି, ତ ମୋତେ କମେଣ୍ଟ କରିକି କହିବେ। ମୁଁ କିନ୍ତୁ କଟିଂ ବହୁତ ସାରା କରିଦେବି, କାହିଁକିନା ମୋ ପାଖରେ ପେପର୍ କଟିଂ ଅଛି, ମୁଁ ପକାଇଦେବି, ସିଧା ସିଧି କରିଦେବି। ତ ମୁଁ ଆପଣମାନଙ୍କୁ ଆଜି କ୍ଲିଅର୍ କରାଇଦେଲି ଗୋଟେ କମେଣ୍ଟର ଆନ୍ସର୍ କି ମୁଁ ନିଜେ ବି ମୁଁ ଆପଣମାନଙ୍କୁ ଯେଉଁ ପାଟର୍ନଟା ଦିଏ, ସେଇ ପ୍ୟାଟର୍ନରେ ହିଁ ମୁଁ ବ୍ଲାଉଜ୍ ନିଜେ ସିଲେଇ କରେ। ଏଇଟା ଜଣଙ୍କର କଷ୍ଟମରଙ୍କର, ଯଦି କଷ୍ଟମରଙ୍କର ଖରାପ ହେବ, ଆପଣମାନେ ଜାଣିପାରୁଥିବେ ସେମାନେ କେମିତିକା କମେଣ୍ଟ କରିବେ। ଏଇ ଯେଉଁ ବ୍ଲାଉଜଟା ମୁଁ କଟିଂ କରୁଛି ନା, ଏଇଟା ହେଉଛି 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ଆଉ ମୁଁ ଏଇଟା ଆପଣମାନଙ୍କୁ ଦେଖେଇଲି କି ମୁଁ କଟିଂ ତ କଲି ପେପର୍ ମାନେ ପାଟର୍ନଟା ପକେଇକି। ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କମ୍ପ୍ଲିଟ୍ କରିକି ବ୍ଲାଉଜଟା କେମିତି କ'ଣ ହେଇଛି। ତ ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ବାକି ସାଙ୍ଗମାନେ, ତ କଥା କହିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଥଣ୍ଡା ମୋତେ ଜୋରରେ ହେଇଯାଇଛି। କଟିଂ କରିସାରିଲା ପରେ ଏବେ ତ ଟାଇମ୍ ହେଲାଣି ପାଖାପାଖି 1:30। ତ ମୁଁ ମାନେ ହଜବେଣ୍ଡ ଆସିଯିବେ ଏବେ, ତ ଖାଇବା ପିଇବା ଟାଇମ୍। ତ ସନ୍ଧ୍ୟାବେଳେ ଭାବୁଛି ବସିକି ସିଲେଇ କରିବି, ହେଲେ ଜାଣିନି କ'ଣ ହେବ। ଚାଲନ୍ତୁ, ଭିଡ଼ିଓଟାକୁ ଆମେ ତ ଏଇଠୁ ଷ୍ଟାର୍ଟ କଲେ, କ'ଣ ଅଛି କ'ଣ ନାହିଁ ଭିଡ଼ିଓରେ ଶେଷ ଯାଏ ଦେଖିଲେ ଜାଣିପାରିବେ। ବାକି ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ମୁଁ ଆଜି ବ୍ଲାଉଜଟାକୁ ଶେଷ କରିକି ଶୋଇବି। ତ ଆପଣମାନେ ଦେଖିବେନି କେମିତି କ'ଣ ହେଇଛି ଡିଜାଇନ୍, ତ କେମିତି କ'ଣ କରିଛି। ତ ସେଇଟା ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, ବୁଝିଲେ? ତ ଏଇ ଯେଉଁ ବ୍ଲୁ କଲର୍ଟା ଦେଖିପାରୁଥିବେ, ସେଇଟା ହେଉଛି ତା'ର ମେଜରମେଣ୍ଟ ଥିଲା। ଆଉ ମେଜରମେଣ୍ଟ ନେଇକି ହିଁ ମୁଁ କଟିଂଟା କରିଥିଲି। ବାକି ସବୁ ଏମିତି ଗୋଟେ ଘାଟେ ଦେଇକି ସାଉଣ୍ଡ ହେଇ ଦେଉଛି, ନେଇକି ତାକୁ ସବୁ ରଖି ରଖି ଦେଇକି ତାପରେ ମୁଁ ମୋ କାମରେ ଲାଗିଯିବି। ତ ଯଦି ଆପଣମାନେ ଏତେ ଯାଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ କରିବେ, ସେୟାର କରିବେ ଆଉ ଭଲ କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ହେଲ୍ପଫୁଲ୍ ହେଉଛି। ଭଲ ଭଲ କମେଣ୍ଟ କଲା ବେଳକୁ ମୋତେ କିଛି ଜଣ ଦିଦି କହୁଛନ୍ତି କି ଦିଦି, ମେଡ଼ିସିନ ଖାଅ, କ୍ଲିଅର୍ ହେଇଯିବ। ତ ଏମିତି ବହୁତ ସାରା କଥା। ଏଇ କଥା ମାନେ ଏଇ କଥା ଗୁଡ଼ା ହିଁ ମୋତେ ମାନେ ଆଗକୁ ବଢ଼ିବାରେ ବହୁତ ହେଲ୍ପଫୁଲ୍ ହୁଏ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 9ଟା ପାଖାପାଖି। ତ ମୁଁ ଦିନରେ ଯାହା କପଡ଼ା କଟିଂ କରିଥିଲି, ସେଇଟା ହିଁ ମୁଁ ଆପଣମାନଙ୍କୁ ସେୟାର କରିଛି। ତାପରେ ଆଉ କିଛି ସେୟାର କରିନାହିଁ। ତ ଦିନ ସାରା ତ କାମରେ ଚାଲିଗଲା, ଆଉ ଫୋନ୍ ଫାନ୍ ଦେଖିନାହିଁ। ତ ଏବେ ସାଙ୍ଗମାନେ, ସନ୍ଧ୍ୟାବେଳେ ବସିକି ମୁଁ ଗୋଟେ ବ୍ଲାଉଜ୍ ସିଲେଇ କରୁଥିଲି। ତ ସେ ବ୍ଲାଉଜଟା ଏତେ ଯାଏ କମ୍ପ୍ଲିଟ୍ ବି ହେଇନାହିଁ।
ମାନେ ତାର ଯେଉଁ ଷ୍ଟୋନ୍ କାମରେ ନା। ତ ଆପଣମାନେ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୋତେ କହିବେ ଆପଣମାନେ। ତ ଏଇ ଯେ ଦେଖୁଥିବେ, ଏଇ ଯେ ବ୍ଲାଉଜ୍ର ଷ୍ଟୋନ୍ କାମ ଦେଖିପାରୁଥିବେ ନା, ତ ଏଇଟା ସିଲେଇ କରିବାରେ, ଏଇ ଯେଉଁ ଡିଜାଇନଟା କରିବାରେ ଯେତିକି ସମୟ ଯାଏ ନା, ଯଦି ଛୁଞ୍ଚି ଟିକେ ଲାଗିଯିବ କୁଆଡ଼େ, ତାହେଲେ ଇଏ କ'ଣ ନା ହେଇଯାଉଛି, ଭାଙ୍ଗି ଯାଉଛି ଛୁଞ୍ଚି, ବୁଝିଲେ? ଏଇଟା ତ ବେଶୀ ଯାଉନି, ବେଶୀ ଯାଉଛି କେଉଁଥିରେ କହିଲେ ଏ ହାତରେ। ଏ ଶାଢ଼ୀ ଯିଏ ତିଆରି କରୁଛି, ମୋର ତାଙ୍କୁ ଗୋଟେ କୋଶ୍ଚିନ୍ କି ଏଇ ଯେ ଷ୍ଟୋନ୍ଟା ବସଉଛନ୍ତି, ଏଇଟା ଟିକେ ଘୁଞ୍ଚେଇକି ବସିଲେ, ସିଲେଇ ପାଇଁ ଟିକେ ଜାଗା ଛାଡ଼ିଲେ କ'ଣ ହୁଅନ୍ତା କୁହନ୍ତୁ ତ? ତ ଏଇସବୁ ଅସ୍ତ୍ର ଯୋଡ଼ାଯୋଡ଼ି ସରିଯାଇଛି। ଏବେ ଯିବି ଟିକେ ରୋଷେଇ କରିବି। ରୋଷେଇ କରିକି ଆସେ, ତାପରେ ଆମେ ବସିକି କଥା ହେବା, ତା ସହିତ ସିଲେଇ ବି କରିବା।
ଏଠି ସାଙ୍ଗମାନେ ହେଉଛି ମୋର ଆଜି ମାନେ ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ସହିତ ରୁଟି ହିଁ ବନେଇବି, କାହିଁକିନା ରୁଟି ଅଲରେଡ଼ି ହେଇସାରିଲାଣି, ଅଣ୍ଡା ଆମଲେଟ୍ ହେଉଛି। ସିଏ ଖାଇବେ ପଖାଳ, ଆମେ ଖାଇବୁ ମାନେ ପୁଅ ପଳେଇଲାଣି ଅଣ୍ଡା ଆମଲେଟ୍ ନେଇକି, ଅଣ୍ଡା ଆମଲେଟ୍ ସହିତ ରୁଟି ଖାଇବ। ଆଉ ବାକି ଏଇଟା ଯିଏ ପକେଇଛି, ଏଇଟା ସ୍ୱାମୀଙ୍କର ପକେଇଛି। ତାଙ୍କୁ ଦେଇସାରିଲା ପରେ ମୁଁ ଅଣ୍ଡା ଭୁଜିଆ କରି ଖାଇବି। ମୋତେ ଅଣ୍ଡା ଆମଲେଟ୍ ସହିତ ରୁଟି ଖାଇବାକୁ ଭଲ ଲାଗେ। ଆମ ରାତିର ଖାଇବା ଏଇଟା ହେଲା। ଆଉ
ତ ସାଙ୍ଗମାନେ, ମୁଁ ମାନେ ଅଧା ଅଧି ସାରିକି ଯାଇଥିଲି। ଅଧା ଅଧି ମାନେ ଯେଉଁ ଯେତିକି ତ ସବୁ ଅସ୍ତ୍ର ସବୁ ଜଏନ୍ କରିଦେଇ ପଳେଇଥିଲି। ତ ଏବେ ତ ଟାଇମ୍ ହେଲାଣି ପାଖାପାଖି 10:30, ବୁଝିଲେ? 10:30 ହେଲାଣି। ମୁଁ ଏବେ ହିଁ ମାନେ ସିଲେଇ କରିବା ପାଇଁ ବସିଲି। ଆଉ ବାକି ଯାହା ଅଛି 11ଟା ଯାଏ ଯାହା ହେବ, ଯେତିକି ହେବ ସାରି ଦେଇକି ଶୋଇବି। କାଲି ସକାଳୁ ବରଂ ଜଲ୍ଦି ଉଠିକି କାମ କରିବି ବୋଲି ଭାବୁଛି। ତ ସାଙ୍ଗମାନେ, ମାନେ ରାତି ଯେତେ ବଢ଼ୁଛି ନା, କାଶ ସେତେ ଆରମ୍ଭ ହେଇଯାଉଛି, ବୁଝିଲେ? ତ ଖାଇଦେଇକି ଆସିଲି। ତ ଯିବା, ଏଇସବୁ କାମ ସାରିଦେବା। ଯଦି ଜଲ୍ଦି ସାରିଦେଲି ନା, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇକି ଶୋଇବି ତ କ'ଣ ମାନେ କେମିତି ହେଇଛି ଡିଜାଇନଟା, କେମିତି କ'ଣ। ଯଦି ନ ସାରିପାରିଲି, ତାହେଲେ କାଲିକି ଭିଡ଼ିଓଟାକୁ ଏଣ୍ଡ କରିବା, ବୁଝିଲେ? ତ ଚାଲ, ମୁଁ ଟିକେ କାମଟା ସାରିଦିଏ, ତାପରେ ଆମେ କଥା ହେବା।
ସାଙ୍ଗମାନେ, ମୁଁ ସିନା ବସିଛି କାମ କରିବା ପାଇଁ, ହେଲେ ସମସ୍ତେ ଶୋଇପଡ଼ିଲେଣି ମୋତେ ମାନେ ଶୋଇପଡ଼ିଲେଣି ନା। ତ ରାତି ହେଇଗଲାଣି 10ଟା ପାଖାପାଖି, 10ଟା କି 10:30 ହେବ। ମୋତେ ଟିକେ ଡର ଡର ଲାଗୁଛି କାମ କରିବା ପାଇଁ। ତ ମନରେ ହଜାରେ କୋଶ୍ଚିନ୍ କି ମୁଁ କାମ କରିବି ନା ଯାଇ ଶୋଇପଡ଼ିବି, ସକାଳୁ କରିବି। ତ ଯେହେତୁ କାଲିକି ଯିବାର ଥିଲା ବ୍ଲାଉଜଟା, ଆଉ ଦେହ ଖରାପ ସକାଶେ ମୁଁ କରିନଥିଲି। ତାପରେ ଆପଣମାନେ ତ ଜାଣିଥିବେ, ପୁରୀ ଯାଇଥିଲି, ତ କୁଆଡ଼େ ବୁଲିବାକୁ ପଳେଇଥିଲି। ତ ସେଥିପାଇଁ କାମ ଆଉ ପେଣ୍ଡିଙ୍ଗ ରହିଯାଇଛି, କରିନାହିଁ। ତ ସେଇଥିପାଇଁ ମୁଁ ଭାବୁଥିଲି କି ମୁଁ ତାଙ୍କୁ କହିଥିଲି କି ଆଉ 2-4 ଦିନ ଲେଟ୍ ହେବ, 2-4 ଦିନ ଛାଡ଼ିକି ଆସନ୍ତୁ ବୋଲି। ହେଲେ ତାଙ୍କର କ'ଣ ଅର୍ଜେଣ୍ଟ ଅଛି, ସେ ସେତେବେଳେ ରିକ୍ୱେଷ୍ଟ କଲେ, ମୁଁ ତାଙ୍କୁ ଆଉ ମନା କରିପାରିଲିନି। ମୁଁ କହିଲି ଠିକ୍ ଅଛି, ବନେଇଦେବି। ଆଉ ହେଲେ ମୁଁ ବସିଛି ସାଙ୍ଗମାନେ। ଆଗରୁ ଆପଣମାନେ ମୋ ଭିଡ଼ିଓ ଦେଖିଥିବେ, ମୁଁ 12ଟା 1 ରାତି ପର୍ଯ୍ୟନ୍ତ ବସିକି ବି କାମ କରେ। ହେଲେ ସେତେବେଳେ ଗରମ ଦିନ ଥାଏ ନା, ଏତେ ପ୍ରୋବ୍ଲେମ୍ ହୁଏନି। ଏବେ ଥଣ୍ଡା ଦିନ ସକାଶେ ରୁମ୍କୁ ରୁମ୍ ଲାଗିଛି, ତାପରେ ବି ମୋତେ ଟିକେ ଡର ଲାଗୁଛି କାମ କରିବା ପାଇଁ।
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 11ଟା 10 ପାଖାପାଖି। ମୁଁ କହିଥିଲି କି 11ଟା ଭିତରେ ଯାହା ବି ହେବ ମୁଁ ସାରି ଦେଇକି ଯାଇକି ଶୋଇପଡ଼ିବି। ପଡ଼େ ଏବେ ହେଲାଣି 11ଟା 10। ବସ୍, ଛୋଟ ଛୋଟ କାମ କେତେଟା ଥିଲା, ମୁଁ ଭାବିଲି ଚାଲ ସାରିଦେବା ବୋଲି। ତ ସାଙ୍ଗମାନେ, ଏଇ ବ୍ଲାଉଜଟା ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ଟିକେ ଡିଜାଇନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବି। ଏଇଟା ବ୍ୟାକ୍ ସାଇଡ଼୍ ରହିବ, ଏଇଟା ଫ୍ରଣ୍ଟ ସାଇଡ଼୍ରେ ରହିବା ପାଇଁ ବ୍ଲାଉଜ୍ରେ ଦେଇଛି, ବଟ୍ ସେ ମୋତେ କହିଥିଲେ ଯେ ଏଇଟା ବ୍ୟାକ୍ ସାଇଡ଼୍ରେ ରଖିବା ପାଇଁ, ସେଥିପାଇଁ ଏଇଟା ମୁଁ ରଖିଦେଇଛି ବ୍ୟାକ୍ ସାଇଡ଼୍ରେ। ବାକି ଫ୍ରଣ୍ଟ 40 ସାଇଜ୍ର। ଏଇଟା ହେଲା ଡବଲ୍ କଟୋରୀ ବ୍ଲାଉଜ୍ ହେଲା, ଦେଖନ୍ତୁ, ଡବଲ୍ କଟୋରୀ ବ୍ଲାଉଜ୍। ବାକି ହାତ ତ ତାର ରହିବ। ଏଇ ହାତଟା ସାଙ୍ଗମାନେ ବହୁତ କଷ୍ଟ ଦେଲା ମୋତେ ସିଲେଇ କରିବା ପାଇଁ, ବହୁତ ସମୟ ଲାଗିଲା। ନହେଲେ ତା ସେଇ ସାଙ୍ଗରେ ଆଉ ଗୋଟେ ବ୍ଲାଉଜ୍ ବି କମ୍ପ୍ଲିଟ୍ ହେଇଯାଇଥାନ୍ତା। ହେଲେ ସାଙ୍ଗମାନେ, ଏଇଟା କାଲି ସକାଳୁ ଯିବ।
ୟା ଦେହରେ ବଟମ୍ ହୁକ ଆଜି ଆଉ କରିହେବନି, କାଲି କରିବି। ଆଉ ବାକି ଶାଢ଼ୀର ମାନେ ଯେଉଁ ଶାଢ଼ୀର ଫଲ୍ଟା ନା, ତ ସେଇଟା ବି କାଲି ଲଗେଇବି। ସୂତା ଥିଲେ ଲଗେଇ ଦେଇଥାନ୍ତି, ସୂତା ସରିଗଲାଣି, ପୁଣି ସୂତା ଗୁଡ଼େଇବାକୁ ପଡ଼ିବ। 11ଟା 10 ହେଲାଣି, ଯିବା ଶୋଇପଡ଼ିବା। ତ ଜାଣିନି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ସର୍ଟ ଅଛି, ବହୁତ ସର୍ଟ ଅଛି। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ବାକି ସାଙ୍ଗମାନେ, ଲଙ୍ଗ୍ ଭିଡ଼ିଓ ମୁଁ ଆଣୁଛି ବହୁତ, ସେତିକି ମୋ ପାଇଁ ବହୁତ, କାହିଁକିନା ଲଙ୍ଗ୍ ଭିଡ଼ିଓ ଆଣିବା ମୋ ପାଇଁ ଟୋଟାଲି ପସିବୁଲ୍ ହେଉନାହିଁ। ତାପରେ ବି ଆଡ଼ଜଷ୍ଟ କରିକି ନେଇକି ଆସୁଛି ଅଳ୍ପ ଅଳ୍ପ, ତ ସେଇଥିରେ ଟିକେ ମ୍ୟାନେଜ୍ କରିଦେବେ ଆପଣମାନେ। ମୁଁ ଜାଣିଛି ଆପଣମାନେ ମୋର ଭଲ ଭାଇ କି ଭଉଣୀ ଯିଏ ବି ହେଇଥିବେ, ସବୁ ଭଲ ଲୋକ, ଯିଏକି ବୁଝିପାରୁଥିବେ ଦେହର ଅବସ୍ଥା ଯେମିତି ଅଛି। ତାପରେ ବି ମୁଁ ଭିଡ଼ିଓ ଆଣୁଛି, ବନ୍ଦ କରୁନାହିଁ। ତ ଚାଲ, ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଆଉ କିଛି କଥା ହେବାର ନାହିଁ। 11ଟା 10 ହେଲାଣି, ଡର ବି ଲାଗିଲାଣି, ସବୁ ଶୋଇପଡ଼ିଲେଣି। ଆଉ ଭଏସ୍ଟା ମୋର ପୁଅ ଛୁଆଙ୍କ ଭଏସ୍ ଭଳିଆ ଶୁଭୁଛି। ଚାଲ, ମୁଁ ରଖୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଟାଟା।